ଆଜି ଘରେ ମଉସା ମାଉସୀ ଆସିଲେ, କହିଲେ ସୋମବାର ଦିନ ଟିକେ ଭେଜ୍ କର ଘରେ। ତ ଆମ ଘରେ ଆଜି ଭେଜ୍ ହେଇଛି। ଟିପିକାଲ କମ୍ବିନେସନ୍ ଏଟା ହେଲା ଆମର ହେଇଛି ଆମ୍ବ ଖଟା। ସୋରିଷ ବଟା ଦେଇ ଆମ୍ବ ଖଟା ଗୋଟେ ଟିପିକାଲ ଓଡ଼ିଆ ଡିସ୍ ଆଉ ଆମ ଘରେ ଭାରି ଫେଭରାଇଟ୍। ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଟା ହେଇଛି। ଆଉ ହେଇଛି ଏଇ ଆଳୁ ପୋଟଳ ବାଇଗଣ ଟିପିକାଲ ଛଣା, ରେଗୁଲାର ହୁଏ ଆମ ଘରେ, ବହୁତ ବଢ଼ିଆ ହେଇଛି। ଆଉ ସାଦା ଜାଗାରେ ହେଇଛି ସାଦା ମଟନ ପଣସ, ରିଚ୍ ଗ୍ରେଭି ହେଇଛି, କାଜୁ ବଟ ହଜମୁରା ଦେଇକି, ଫାଣ୍ଟାଷ୍ଟିକ୍। ଆଉ ସମରର ଟିପିକାଲ ବାସ୍ନା ମ୍ୟାଙ୍ଗୋ। ଖାଇଲା ବେଳେ ବି ଖାଉ ଆମେ ଓଡ଼ିଆ ମାନେ, ଭାତ ସାଙ୍ଗେ ଖାଉ, ଭାତ ଖାଇସାରିଲା ପରେ ଖାଉ, ଭାତ ଖାଇବା ଆଗରୁ ଖାଉ। ସୋ ସମର ଫ୍ରୁଟ୍। ଆଣ୍ଡ ଏଇ ଜିନିଷଟା ହେଲା ଭେରି ଇଣ୍ଟରେଷ୍ଟିଂ। ଏଇଟା ହେଲା ବାସନ୍ତୀ ପଲଉ। ବାସନ୍ତୀ ପଲଉ ଟିପିକାଲ ଓଡ଼ିଶା ଜିନିଷ ନୁହଁ, ବେଙ୍ଗଲରେ ବେଶୀ। ତ ସେ ମଟନ ଫଟନ ସାଙ୍ଗରେ କି ଆଳୁ କଷା ସାଙ୍ଗରେ ଖାଆନ୍ତି। ଆମେ ଆଜି ବାସନ୍ତୀ ପଲଉଟା କରୁଛୁ। ଓଡ଼ିଶାରେ ନର୍ମାଲି ଗୋଟେ ଜିନିଷ ମିଳେ ଖେଚେଡ଼ି। ଖେଚେଡ଼ି ମାନେ ଡାଲି ପଡ଼ିଥାଏ 99%, ଆଉ ନହେଲେ ମିଷ୍ଟାନ୍ନ ହୁଏ, କାନିକା ହୁଏ, ଯୋଉଟାକି ଅଦା, ଯୋଉଥିରେ ଆପଣଙ୍କର ଟିକେ ମିଠା ଲାଗେ କିନ୍ତୁ ଡାଲି ପଡ଼େନି। ଏଇଟା ସେଇ ଟାଇପ୍ର ଜିନିଷଟା, କାନିକା ଟାଇପ୍ର ଜିନିଷଟା, କିନ୍ତୁ ଏଥିରେ ହଳଦୀ ପଡ଼ିଥାଏ, ଟିକେ ଏକ୍ସଟ୍ରା ଘିଅ ପଡ଼େ, ଫ୍ଲେଭରଟା ଟିକେ ପୁରା ଚେଞ୍ଜ ଆସେ, କିନ୍ତୁ ଭାରି ବଢ଼ିଆ ଲାଗେ। ଆହା, ୟମି। ବନାନ୍ତୁ, ଖାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟମି ଓଡ଼ିଶା, ଆମେ ଓଡ଼ିଆ, ଭାରି ବଢ଼ିଆ।